ଜୟ ଜଗନ୍ନାଥ, ମୋର ଗୋଟେ ବ୍ଲଗ୍କୁ ମୁଁ ଢେର ସାରା ସ୍ୱାଗତ। ତ ଏମାନଙ୍କୁ ବାଏ ବାଏ କହିକି ଆମେ ଚାଲିଲୁ ଟ୍ରେନରେ। କୁଆଡ଼େ ଯାଉଛୁ ଆପଣ ଆଗକୁ ଚାଲନ୍ତୁ ଦେଖିବେ ଆମ ସହିତ। ତ ଆମର ଏବେ ଖାଇବା ଆସିଗଲା ଆଉ ଇଏ ଏଠି ଶୋଇଛି। ଆମର ଏଇଠି ପାଖରେ ସିଟ୍ଟା କ'ଣ ଅଛି? ସେଥିରେ ଗୋଟେ କେକ୍ ତ ଦେଖାଯାଉଛି, ବ୍ରେଡ୍ ତ ଅଛି। ଏଇଟା କ'ଣ ୟା ଭିତରେ କେଜାଣି। ଆମେ ଏବେ ଯାଉଛୁ ଲିଜା ଘରକୁ। ଓହ୍ଲେଇକି ଏଇଟା ଗୋଟେ କ'ଣ ଆସିବ ସାମ୍ନାକୁ, କଣଟା ଡିଷ୍ଟ୍ରିକ୍ଟ ଆଚ୍ଛା କୋର୍ଟ।
ବ୍ଲଗ ବନିଲା ଆଉ।
ତାହେଲେ ପହଞ୍ଚିଗଲେ।
ଦେଖ, ଛୁଆ ଯୋଉଠି ଥାଉ ନଥାଉ, ଆଗେ ବ୍ଲଗ ଟା ବନାଅ।
କେମିତି ନେବି?
ଛୁଆ ରହିଯାଉ ପଛର।
ବୁଲ।
ଦେଖ, ଛୁଆ ଥାଉ।
ବନେଇ ବନେଇ।
ଇଏ ଓହ୍ଲେଇଲେ। ଆମ ମ୍ୟାଡ଼ାମ ଆମ ଘରକୁ ଆସିଛନ୍ତି ଦେଖା କରିବା ପାଇଁ। ଆଉ ଥରେ ତାଙ୍କର ସାର୍ I ଆସୁଛନ୍ତି। ମୁଁ ତମର କମେଣ୍ଟ୍ରି କରିଦଉଛି, ରହିଯାଅ ତମର। ଯାଅ।
ସେ ଟ୍ରେନଟା ଜଣା ପଡ଼ିଲାନି ନା।
ବନ୍ଦେ ଭାରତ କିଛି ଆବାଜ ଆସିନଥିବ ନା, ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ।
କୋଉ ପଟେ ଆସୁଛି?
ଏଟା କି?
ଲାଇଟ୍ ସୁଇଚଟା ବୋଧେ ଏପଟେ। ତ ଏଇଠି ଶୋଇକି ଏଇଟା କରୁଛି। ଲାଇଟ୍ ଡାଉନ୍ କରୁନ।
ଜୁସ୍ କାହିଁ? ଚାହା ଟିକେ କର। ନା, ମୁଁ ପିଉନି ଥଣ୍ଡା ଫଣ୍ଡା ଜିନିଷ। ଚାହା ଟିକେ କର।
ଏଇ ରହ ରହ। ଚାହା ଏଇ ଦିନରେ?
କଣ?
ସେ ଖାଇବ, ଭାତ ଖାଇବ, ଭାତ ନା କଣ? ଭାତ ହଁ। ଆଉ ଚାହା କାହିଁ ପିଇବ?
ଚାହା ଟିକେ ପିଉନୁ।
ସେ କଣ ଖାଇସାରିଲା ପରେ ଚାହା। ଏଇଠି ତମକୁ ଟ୍ୟୁସନ୍ କରାହଉଛି, ପାଠ ପଢ଼ାଯାଏ ବସେଇକି ଏଇଠି।
ପାଠପଢା ଆଗ ଅଛି ଆଗରେ।
ଏଇଠି ଲିଜା ବସିବ, ABCD।
ହଁ, ପାଠପଢା ଘର ତମେ ଦେଖ, ଏପଟେ ଆସ। ବନ୍ଦ କରିଦିଅ, ସବୁ ମାରିଲା। ହଁ, ଏଇଟା ହଉଛି ମୋର ପାଠପଢା ଘର।
ତା ସାଙ୍ଗରେ ଖିଆ ବି ହୁଏ ନା?
ଭାଇ, ଖିଆଟା ଆଗର। ଏଇଟା ପାଠପଢା ଘର। ଦେଖ, ଆଜିକା ଇଂଲିଶ ନ୍ୟୁଜ ପେପର ହେଲା, ଏ ସବୁ ଅଲଗା ଜିନିଷ। ବାସ୍, ଇଏ ହଉଛି ମ୍ୟାପ୍ ଫ୍ୟାପ୍। ଗୋଟେ ଲାଗୁଛି ନା ପଢିଲା ଭଳିଆ ପିଲାଟା?
ନା, ଲାଗୁନି।
ଲାଗୁନି।
ଏଇଟା କିନ୍ତୁ ଲାଗୁଛି ରେଡି ହବା ଜିନିଷଟା। ଏଇଟା ମୁଁ ତୁମ ସତରେ ଗନ୍ ଅଛି ବାହାରିବ ନା? ସତରେ ବାହାରେ?
ଫୁଟେଇ ଦେଖୁନ।
ନା, ସତ କୁହ।
ଏଇଟା ଫଟୋ କେସଟା।
କିସ ଫଟୋଟା?
ଏଟା ଦେଖ, ଜାହାଜ ଦେଇଥିଲେ ସବୁ, ଗୋଟେ ଖସିକି ଭାଙ୍ଗି ପକେଇଛି।
ଏଇଟା ତ ମସ୍ତ ହେଇଛି। ଏଇଟା ସତରେ ଗନ୍? ଏଇଟା ତୁମ ପାଖରେ ନଥିଲା ତ ନା ସେଇଠି ଥିଲା? ଲୋନାୱାଲା ଥିଲା ନା? ଆଉ ଜଣଙ୍କର ଦେଖ ଦେଖ ତ।
କଣ? ସେଇଥିରେ ବି ତ କିଛି ନାହିଁ ତା ପାଖରେ। କିଛି ନାହିଁ, ଯେତେବେଳେ ସବୁ କିଛି ନାହିଁ ମୋ ପାଖରେ।
କଣ ପିନ୍ଧି କଣ ପିନ୍ଧି କିଛି ନାହିଁ।
ହେଁ, ଯାହା ପଚାର, ମୋ ପାଖରେ କିଛି ନାହିଁ।
ଏଇଟା ବାଥରୁମ୍, ଆଉ ଗୋଟେ ବାଥରୁମ୍ ନା?
ଆରେ, ବାଥରୁମ ନୁହଁ, ଏଇଟା ଗୋଟେ 3 BHK ଟା। ଏଟା ଆମେ ନେଇନୁ ନା।
ଓହୋ।
ସେଇଠି ବାଥରୁମ ଅଛି ତା ପଟେ।
ଓହୋ, ସେଇଟା ଯିବା ପାଇଁ ରାସ୍ତା?
ସେ ଏଇପଟେ ଅଛି, ବନ୍ଦ କରିଦେଇଛି। ଆମର ନେଇନୁ। ଆଉ ଆମ ଠାକୁର ଘର ଦେଖ, ଏପଟେ ଆସ।
ଏ ବାଲକୋନିଟା ଭଲ ହେଇଛି।
ଇଏ ହଉଛି ଆମ ଠାକୁର ଘର।
ସେଇଠି ଜଗନ୍ନାଥଙ୍କ ମୁହଁଟା ଭଲ ହେଇଛି। ସେଇଠି ତୁମେ ପୂଜା କରୁଛ ନା?
କିଏ ପୂଜା? ମୁଁ ଆଜି କରିଛି, କାହିଁକିନା ଆଜି ମ୍ୟାଡ଼ାମ ବିଜି ଥିଲେ ନା, ଖାଇବା ସାରା।
ମାନେ
ଇଏ ହଉଛି ମ୍ୟାଡ଼ାମଙ୍କ କିଚେନ।
ତ ତୁମେ ତ ଭିଡିଓରେ ନ୍ୟାରେଟ କରୁଛ କି?
ହଁ।
ଓହୋ, ଯା ହଉ। ମୋ ଭିଡିଓ ତ ଏଟା ତା ଭିଡିଓରେ କରୁଛ।
ମୁଁ କରେନି, ତମ ଭିଡିଓ ହେଇବେ ବେଇମାନ।
ହଁ।
ହେଁ? ଦେଖ, ଚିଙ୍ଗୁଡ଼ି ତରକାରୀ ଦେଖ, ମୁଁ ବନେଇଛି।
ଆଉ
ମୁଁ ଖାଲି ଛୁଇଁ ଦେଇଛି।
Very good. ଏଇଠି ବି ତ ମସ୍ତ ଲାଗୁଛି ନା? ଏଇଟା କିଏ ରଖିଛି? ତୁମେ ତ ରଖିଛ।
ଏଟା ବି ମୁଁ କିଣିଛି।
ରଖିଛି କିଏ?
ରଖିଛନ୍ତି ମ୍ୟାଡ଼ାମ।
ତୁମେ କିଣିଲେ?
ଆକ୍ଚୁଆଲି କିଣା ବି ମ୍ୟାଡ଼ାମ ହିଁ କିଣିଛନ୍ତି, ଆଉ କେହି। ମାମା ଖାଲି ଖାଇତେ ଆସେ ଏଠିକି, ଆଉ କିଛି ନାହିଁ।
ବେଳେ ବେଳେ ଆସ ନା ଖାଇତେ, ତାକୁ ଏଥିରେ ଭଲ ଲାଗେନି ଏପଟ ସେପଟ।
ଖାଲି ଖାଇବା ପାଇଁ ଆସେ, ଆସିବ, ଖାଇବ ଖାଇବ।
ପବନ ତ ବଢିଆ ଦଉଛି ନା ଏପଟ ସେପଟ?
ହଁ, ଏଠି ପବନ ଝରକା ଖୋଲିଦେଲେ ତମକୁ
ଆଉ ତୁମେ ଗରମରେ ଆଉ କଣ ଏସି ଆଉ କଣ ଏତେ ଦରକାର ବି ନଥିଲା।
ମ୍ୟାଡ଼ାମଙ୍କର ମିନି ଗାର୍ଡେନ, ଆହୁରି ଅପକମିଂ ଯେତିକି ଗଛ ଲଗା ହେଇଛି ଦେଖ।
ହେ ହେ ହେ, ଛୁଟିଆ ଛୁଟିଆ।
ତା ସବୁ ଉପରକୁ ଉଠିବ।
ଓ, ଦେଲେ କୁଣ୍ଡରେ ହଁ ଆସିବ ନା?
ହେଁ?
ଦେଲେ।
ତମ ଇଏର ଟୋକାର ଏଇ ପାଣି।
ହଁ, ତାକୁ ଟିକେ ଆଣେ।
ହଁ, ସେତିକି, ସେତିକି, ସେତିକି। ତ ଏବେ ଭାତ ବାଢ଼ି ଦେଇଛି। ସେ ତାଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ ଆଉ ଭଜା ଇଏ, ମୋ ପାଇଁ ଡାଲି। ଆଉ ସେ ସେପଟେ ଯାଇଛି ଛୁଆକୁ ନେଇକି ଆମେ ଖାଇବା ପାଇଁ। ତମକୁ
ତମ ସାଥିରେ ତ
ଖାଲି ଏକ୍ସାଇଟେଡ ହେଇଯାଉଛି ଖାଲି ବାପା ମା।
ଗୋଟେ ଦେଖ, ଶୁଣ, ପ୍ରୀତିକୁ ମୁମ୍ବାଇ ନେଇକି ଯିବ।
ଏତିକି ତିଗଲି ତିଗଲି।
ଗଲା ଆଉ।
ନେଇଯାଅ, ନେଇଯାଅ।
କଣ ପାଇଁ?
ଏତିକି।
ବାତ ଖତମ କରିଦେ।
ଏଇ ଭ୍ଲଗଟା ବନେଇଦେ, ବିନୁ ଯେତେବେଳେ 18 ବର୍ଷ ହେଇଯିବ, ବିନୁ।
ଏକ ଏକ ହାତ ଧୁଅ, ହାତ ଧୁଅ, ଛାଡ଼ି ଦିଅ ସେଟା।
କଣ ବାତ କର?
ଏ ତୁମେ ଆଣିଛ ଆମ୍ବ ଖାଉନ?
କଣ ବାତ ଖତମ କଲା?
ମୁଁ ଆମ୍ବ ଖାଏ।
ଓ ଚା ଚା ମିଠା।
ମୁଁ ଦେଶୀ ଆମ୍ବ ଖାଏ ଗାଁ।
ମତେ
କରିସାରିଲେଣି ନା?
ଏତ ଛାଡ଼ ତାକୁ, ତାକୁ ଛାଡ଼।
ଆଉ ଯାହା ପିଇ ପାରିବ, ଯାହା ନେଇଯିବ ଗଲା।
ନା, ଚାହାର କ୍ୱାଣ୍ଟିଟି ଠିକ ଅଛି, କପ୍ ଟା ଦେଖି ସେ କହୁଛନ୍ତି।
ତାର କପ୍ କଲେକ୍ସନ ଦେଖିବ, 50ଟା ଖଣ୍ଡେ କପ୍ ରଖିଛି। ଏ ପୂଜାକୁ ତମେ ଇଏ ଦେଖେଇନ, ତମର ବର୍ତନ କଲେକ୍ସନ ଦେଖେଇନ?
ଆସୁ ସେ।
ଯୋଉ ତମେ
ମାତ୍ର ଆସିଛି।
ହଁ, ମାସ କଲେକ୍ସନ, କପ୍ କଲେକ୍ସନ।
ମାରି ଦଉଛି ଏଥର ଅର୍ଥ।
ରୁହ, ସେଟା ଚାଟା ପିଇ ଦିଅନ୍ତୁ। ଚାଟା ପିଇତେ
ଓ ସେ ପୁରା ତାକୁ ଓ ସେ କିଏ? ସେ ଆଉ ଗୋଟେ କିଏ?
ମାରିଦିଅ, ମାରିଦିଅ, ଦେଖ।
ତ ଏବେ ଆମେ ଯାଉଛୁ ବାଏ ବାଏ କରିକି।
ବସିଯାଅ।
ବସ, ବସ, ବସ।
ଇଏ ଏଠି ଶୋଇଯାଇଛି, ବସିକି ମୋବାଇଲ ଟିପୁଛନ୍ତି।
ବାବା, ଏଇଟା କଣ? ଏଇଟା କଣ?
ସମୋସା, ସମୋସା, ସମୋସା।
ଦେ ଦେ ଶଙ୍ଖ ଦେ। କିଏ ମାରିବ? ନହେଲେ ତୁ ମାରିବୁ ନା କଣ ଶଙ୍ଖ? ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲାଣି। ତ ଆମେ କାଲି ରାତିରେ ଆସିକି ଲେଟ୍ରେ ପହଞ୍ଚିଲୁ, ତ ଶୋଇ ପଡ଼ିଥିଲୁ ଆସିକି। ତ ଏବେ ସକାଳ ହେଲାଣି ଆଉ ଚାଲନ୍ତୁ ଦେଖିବା ଛୁଆ ଏଠି କେମିତି, ମାନେ କେମିତି ଫିଲ୍ କରୁଛି ଆଉ ରହୁଛି ବି କେମିତି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଛୁଆ ପାଇଁ ଏଇଟା ନ୍ୟୁ ପ୍ଲେସ୍ ନା, ତ let's C. ଇଏ ଏବେ ବସିକି ଦେଖୁଛି। ସେ ସେଠି ମୁଢ଼ି ଭଜା ଖାଉଛି। ଆକ୍ଚୁଆଲି ଟାଇମ୍ ହେଲାଣି 10ଟା ପାଖାପାଖି, ତ ଏବେ ବ୍ରେକଫାଷ୍ଟ ସେ କରୁଛି। ଇଏ ତାର ଏଠି, ଇଏ ତାର ଓ ଆ ହେଉଛି, ଦେଖୁଛି। ଡୁଗୁ ଏ ଡାକୁଛି, ଦେଖ ଦେଖ, ଡାକୁଛି। ଡୁଗୁ ଡାକୁଛୁ କି? ଖାଇଦେ। ମୁଁ ତାକୁ ଗାଧେଇ ବୋଲି ନେବି ବୋଲି ୱେଟ୍ କରିଛି। ବିଚାରା ଛୁଆ ସେତେବେଳେ ସେ ଶୋଇଛି, ଉଠିବାର ନାହିଁ ନାହିଁ। ଆରେ, ୱେଦରଟା ଟିକେ କୁଲ୍ ଅଛି। ଆଉ ଏଇଠି ତା ଲୁଗାପଟା ଗୁଡ଼ା ଶୁଖା ହେଇଛି, ନାନୀ କାଚିକି ଶୁଖେଇ ଦେଇଛନ୍ତି। ଏଇଠି ନାନୀ ଠାକୁର ପୂଜା କରିବେ। ପୂଜା କରୁଛନ୍ତି। ଏବେ ଆମର ବ୍ରେକଫାଷ୍ଟରେ ମୁଢ଼ି, ମିକ୍ସଚର୍, ଆଚାର, ଭଜା, ଏଇଟା ଗୋଟେ ତରକାରୀ ହେଇଥିଲା ନନାଙ୍କର ଆଉ ଆଙ୍କ ପାଇଁ ଆଉ ମୋ ପାଇଁ। ତ ଏଇଟା ତରକାରୀଟା ମିକ୍ସ ତରକାରୀ, ସବୁ ସବଜି ବାଲା। ତ ଆମେ ବ୍ରେକଫାଷ୍ଟ କରିବୁ। ସମସ୍ତେ କରିସାରିଲେଣି, ଆମେ 2 ଜଣ ବାକି ଥିଲୁ। ଇଏ ସେ ଶୋଇଛି ଏଯାଏଁ, ଉଠିବନି। ନ ଉଠିଲେ ବେଟର୍ ମୋ ପାଇଁ। ମୁଁ ଖାଇଦେବି ଜଲ୍ଦି ଜଲ୍ଦି। ପେଟେଇକି ଆଉ ଜଣେ ଶୋଇଛି। ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲା। ଦେଖିଆ ମୁହଁ ଦେଖିଆ। ରେଡ଼ି ହେଇଗଲା। ଏଣ୍ଟରଟେନ୍ ପାଇଁ ଗୋଟେ ଲୋକ ଅଛି, ଏଣ୍ଟରଟେନ୍ ହେଉଛି ସେ। ଆଉ ଏଣ୍ଟରଟେନ୍ ହଉଛୁ ବାବୁ କାନା ନା ଓ ବାବୁ। ତ ଏବେ ସେ ମୋତେ ଟିକେ ମାଜା ଗଡ଼େଇକି ଦେଲା। ଏବେ ସେ ନିଜେ ଟିକେ ନେଉଛି, ନିଜେ ଟିକେ ପିଇବ। ଚେସ୍ କରିବା, ଚେସ୍ ଚେସ୍। ନାନୀ ଏବେ କ'ଣ କରିଲେଣି?
ଏ ବାବା, ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସିଲାଣି। ଏଠି ଗ୍ୟାସ୍ରେ ଏଠି ଶାଗ ହବ ଆମର। ଏଠି ଶାଗ ଆଉ ଏଠି ଏଇଟା କ'ଣ? ଓ, ଏଇଟା ମିକ୍ସ ହେଇକି ଶାଗ। ନା, ଏଇଟା ନୁହଁ, ଆଉ ଗୋଟେ ଶାଗ ଥିଲା। ହଁ, ସେଇଟା। ଏଇଟା ଅଲଗା ଶାଗ, ଏଇଟା ହବନି। ଏଇଟା ଗୋଟେ ଶାଗ, ଏଇ ପୁଇ ନାଡ଼ି ଶାଗର ଏଇଟା ହବ। କରେଇ ବସିଛି ହିଟରରେ, ଇଏ ତାର ତାତିଗଲାଣି ଅଲରେଡ଼ି, ନିଆଁ ବାହାରୁଛି। ଏଠି ଡାଲମା ବସିଛି। ଆଜି ଯେହେତୁ ସୋମବାର, ତ ଡାଲମା ବସିଛି। ଇଏ ତାର କାମ। ଏଇଠି ଶାଗ ଧୁଆ ହେଉଛି, ଆଉ ଗୋଟେ ଶାଗ ବାଲ୍ଟିରେ ଧୁଆ ହେଉଛି। ଭଲ, ଆଜି ପାଗରେ ସୂର୍ଯ୍ୟ ନାହାନ୍ତି, ଟିକେ ଟିକେ ଆସୁଛନ୍ତି, ପଳାଉଛନ୍ତି। ମୋତେ କହିକି ଗଲେ କି ଭୃଷଙ୍ଗ ପତ୍ର ମୁଁ ଆଣିତେ ଯାଉଛି, ତୁମେ ଟିକେ ଏଇଟା ଦେଖୁଥାଅ। ତ ମୁଁ ଏବେ ଦେଖିତେ ଆସିଛି ଜଷ୍ଟ। ନାଡ଼ିବି ନା ନାଡ଼ିବିନି ଭାବୁଛି, କାରଣ ନାନୀ କହିଲେ ଦେଖ ବୋଲି, କିନ୍ତୁ ନାଡ଼ିଦେବି ମୁଁ, ଯେହେତୁ ମୁଁ ଭଲ, ସେଥିପାଇଁ ମୁଁ ନାଡ଼ିଦେବି, ନହେଲେ ମୁଁ ଖାଲି ଦେଖିଦେଇ ପଳେଇଥାନ୍ତି। ଏଇଟା ଆମର କଲରା ଭଜା। ଏଇଠି ବସିଛି ପୁଇ ଶାଗ କ'ଣ ତରକାରୀ, ଆଉ ପୁଇ ଶାଗର ସେ ତରକାରୀଟା। ଆଉ ଏଇଠି ଭାତ ବସିଛି, ଆଉ ଡାଲମା ଅଲରେଡ଼ି ହେଇସାରିଛି। ଏଇଟା ଗୋଟେ ଶାଗ ହବ। ଡାଲମାଟା କାହିଁକି? ଏଇଠି ଡାଲମା ଅଛି, ଡାଲମା ଅଛି। ଫ୍ରିଜରେ କ'ଣ ଅଛି? ମାଜା ଅଛି, ପାଣି ଅଛି, କାଜୁ ଅଛି। ଉପରେ କ'ଣ ଅଛି? ଉପରେ ଏଇସବୁ ଅଛି। ଛାଡ଼, ସେସବୁ ମୋ ଜିନିଷ ନୁହଁ। ବାହାରେ ଖରା ଫେର ଆସିଗଲାଣି। ସରି, ବାହାରେ ଖରା ବହୁତ ଆସିଗଲାଣି। ଏଇ ରୁମ୍ରେ ଛୁଆ ତ ଶୋଇଛି, ଏମାନେ ଜଗିଛନ୍ତି। ନା, ଏବେ ଏଇଗୁଡ଼ା ସବୁ ନେଇକି ଆସିଲେ। ଏଇଟା, ଏଇ ବ୍ଲାଙ୍କେଟ୍ ଗୋଟେ, ଏଗୁଡ଼ା ସବୁ ଆଜି ତାଙ୍କୁ ଗିଫ୍ଟ ମିଳିଛି। ପାଟିରେ ହାତ ଦେଇକି ଆସୁଛି ଓ କିନା। ସେଇଠି ଆଦିତ୍ୟ ଛୁଆକୁ ଧରିଛି। ହେ ହେ ହେ, ତାକୁ ଗଛ ଦେଖାଉଛି।
କାନଟାକୁ ଛିଡ଼େଇ ଦେବୁ ନା? ରହ ଟିକେ, ଉପରୁ ପାଣି ସରିଗଲା।
ବାସ୍।
ଆଜି ପାଣି ସେଇଟାକୁ ବାଟ ପୁରା।
ତ ଏଇଟା ଗୋଟେ ବେଲଟା ଏଇଠି ଥିଲା, ତ ମୁଁ ଭାବିଲି ଏଇଟା ଫଟେଇବି, ବହୁତ କଷ୍ଟରେ ଫାଷ୍ଟ ଫଟେଇଲି। ତାପରେ ଏଇଟା ଏମିତି କ'ଣ ହେଇଛି ମୁଁ ଜାଣିପାରୁନି, ଏଇଟା ଭଲ କି ଖରାପ। ସେ କଲ୍ରେ ଅଛନ୍ତି, ତାଙ୍କୁ ପଚାରି ପାରିବି, ନାନୀକୁ ଜଣା ନାହିଁ। ତ କ'ଣ କରିବି ଭାବୁଛି, ଫୋନ୍ କରିବି ଝୁନ୍ଦିକୁ, ଝୁନ୍ଦି ଜାଣିଥିବେ ନା। ତ ଏବେ ମୁଁ ସେଠି ଷ୍ଟପ୍ କରିଦେଲା ଆକ୍ଚୁଆଲି। ତ ଆଜି ସମସ୍ତେ ଆସିଛନ୍ତି ଆକ୍ଚୁଆଲି, ମାନେ ବାଉଲାନୀ, ବାସନାନୀ, ଯିଶୁ ଏସବୁ ଆସିଛନ୍ତି। ଆଉ ତ କାଲି ଆମେ ଆସିକି ପହଞ୍ଚିଲା ପରେ, ମୁଁ କାଲି ନୁହେଁ, ଆମେ ପହରଦିନ ଆସିଲେ ରାତିରେ। ତ ତାପରେ ମୁଁ ଅଳ୍ପ କିଛି ବ୍ଲଗ୍ କରିଥିଲି। ତ ଆଜି ସେମାନେ ଆସିଲେ, ପହଞ୍ଚିଲେ, ଏବେ ଭାତ ଖାଇବେ। ମୁଁ ଟିକେ ଲେଟ୍ରେ ଉଠିଲି ଆକ୍ଚୁଆଲି। ତ ଦେଖନ୍ତୁ, ସେମାନେ ଆସିଛନ୍ତି, ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଏବଂ ସାମ୍ନାରେ ସେମାନେ ମାରପିଟ ବି ଲାଗି ସାରିଲେଣି, ଆଦିତ୍ୟ ଆଉ ଇଏ ଡଲୁ। ସେ ଆସିବନି। ଏଇ ଉଠିଲା, ଉଠିଲା। ହଁ, ଇଏ ପାଣି ପିଇ ଦେଇଥିଲା ନା, ପକେଇଦେଲା।
ଏଇ, ତମେ ଏଇଠି ବସିଯାଅ ଖାଇବା ଲାଗି। ସେମାନେ ସେଠି ଦିଅନ୍ତୁ, ତମେ ଏଇଠି ଖାଇବ।
ପୂଜା ଖାଇଛି।
ହଁ।
ତୁ ଖାଇଦେଇଛୁ?
ମୁଁ 2ଟା 2:30 ବେଳୁ ଖାଇଲେଣି ନା।
ଆଉ ହେଲେ ଏତେ ଲେଟ୍?
ଆରେ, ସିଏ ଲୋକ ଆସିକି ରହିଥିଲେ, ଆମେ କ'ଣ କରିବା? ସେ କହିଲା 11ଟା ବାହାରେ, 11ଟା ଯାଇକି।
ନାନୀ ଧରିଛନ୍ତି କି?
ନାନୀ, କୋଉଟା ସୁନା ପିନ୍ଧୁଛ ତାକୁ ଦେବୁ କଣ?
କଣ ଫଟୋ
ଦେଖି ହସିବ।
ନା।
ହସିବ।
ଏଇଟା କିଏ କି?
ଦେଖଟା ଖାଲି ଗୋଟେ କଳା ଫିତା ପକେଇଦେ।
ଆରେ, ପକେଇଥିଲି ନା, ତାକୁ ଖାଲି ଖାଇଲା।
ଛୋଟିଆ କରିକି।
ଏମାନଙ୍କ ପାଇଁ ମଟନ ହେଇଛି। ଏ ଖାଇଦିଅ, ଏକରେ ଅଲରେଡି ଲେଟ୍ ହେଇଗଲାଣି।
मैं खा रहा हूँ कलेजा। अभी तक कलेजा ही खाया हूँ।
कलेजा, उसके बाद आलू है।
नली।
आलू है।
बोल बोल दे ऐसे ही।
जो बोल बोल।
आलू है, कान, फिर डोसा, फिर इतना ही मुझे पसंद है बहुत।
ओहो, इतना ही और खा ले, ठीक है, जल्दी जल्दी खा ले। ହଁ, ଏଇଠି ତରକାରୀ ସବୁ ହେଇଛି, ଘାଣ୍ଟ, ପୋଇ ଶାଗ ଘାଣ୍ଟ, ଶାଗ, କାଞ୍ଜି, ଆଉ ସେଟା ଘାଣ୍ଟ, ହଁ, ଆଳୁ ଚକଟା, ଏଇଠି ଆମ୍ବ ଚଟନି, ଆଉ ଏଠି ଶାଗ। ଖାଇଥିଲା, ଖାଇଥିଲା।
ଏଇ ପୂଜା, ଗୋଟେ ଗିନା ଦିଅନି।
କାମ କରିକି।
ତୁମ ଲାଗି 5ଟାରୁ ଉଠିକି ମୁଁ କରୁଛି।
ତୁମେ ମାନେ ଉଞ୍ଚାରେ ଠିଆ ହେଇଛ, ମୁଁ ଭାଇ ମୋ ସମାନରେ କେମିତି ହେଇଗଲା?
ମାନେ ତୁମେ କଣ?
ବାପା ଲୋ।
ଛିଣ୍ଡେ।
ବାପା ଲୋ, ଦେଖ ଦେଖ ମା।
ପଇସା ଛି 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 ରେ ଛି, ଅଧ ପଇସାର ଟଙ୍କାଟା ଦେଲେ ମୁଁ ସବୁତକ ଖାଇ ବୁଢ଼ୀ। ଛି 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 ରେ ବୁଢ଼ୀ, ଛି।
ନାଇଁ।
ସେ ସେଇଥିରୁ ଗୋଟେ କପଡ଼ା
ନଥିଲା, ଏମିତି ତରତର ଆସି।
ତମେ କହିଛ ଘଣ୍ଟାଟା ପାଇଁ ହଉ ବୋଧେ ଆସ।
ଏଇ, ମୁଁ କେତେବେଳେ କହିଲି ଘଣ୍ଟାଟେ ହଉ ଆସ?
ସବୁ ନାଟର ଗୋବର୍ଦ୍ଧନ ଆଇଲ।
ମୁଁ କେତେବେଳେ କହିଲି ଘଣ୍ଟେ ହଉ ବୋଲି ଆସ?
ଗୋବର୍ଦ୍ଧନ ଆଇଲ।
ମୁଁ ତ କହିଲି ଘଣ୍ଟା
ନା ନା, ଶୁଣ ମୋ କଥା, ତୁ ଯେମିତି ଡାକୁଥିଲୁ ଆସେ ନା, ଆସେ ନା, ଆସେ ନା।
ମୁଁ କହିଲି ଆ
ମାନେ ତାମାନେ କଣ? ତାମାନେ ତୁ ଅଧଘଣ୍ଟା ପାଇଁ ପଛେ ଆସେ, କିନ୍ତୁ ଆସେ।
ମୁଁ ଅଧଘଣ୍ଟା ପାଇଁ କହିନି, ଏଇଟା ମିଛ। ମୁଁ କହିଛି ଆସେ।
ମୁଁ ସେଇଟା ଭାବୁଛି, ମୁଁ ସେଇଟା
ତୁ ଭାବିଲୁ କଣ? ଏଇଟା ମୁଁ ଦୁଇ ଦାୟୀ ନା, ତୁ ଭାବିଲୁ।
ମୁଁ ତାଙ୍କୁ
ଏବେ ଲୁଗା ବାଡିରେ କଣ୍ଟା ପକେଇ କହିଦେଇଥିବ। ତମେ କାହା ସାଙ୍ଗରେ ଝଗଡ଼ା କରିପାରିବ ନା? ଏଇ ଖାଲି ଭଉଣୀ ମାନଙ୍କ ସାଙ୍ଗେ ଝଗଡ଼ା କରିବ।
ଏ ଚିତ୍ତ କିଛି କହିବନି।
ନା ଲୋ, ଚିତ୍ତ ମତେ ମଶା ପକଉଛି।
ସନ୍ଧ୍ୟାବେଳେ ମୁଁ ବି ମ୍ୟାଗି ବନେଇଲି, ସେମାନଙ୍କୁ ବି ଦେଇଥିଲି। ସେମାନେ ଡରୁ, ତୋତେ କ'ଣ ବନେଇ ଦେଇଥିଲି? ତୋତେ କ'ଣ ବନେଇଥିଲି? ଏଇ ଯେଉଁ ପରଟା, ଚିଜ୍ ବାଲା ପରଟା, ଆଳୁ ସହିତ ଚିଜ୍। ଆଉ ତୋତେ ବ୍ରେଡ଼୍ ବାଲା, ଆଳୁ ବାଲା, ବ୍ରେଡ଼୍ ବାଲା, ଚିଜ୍ ବାଲା। କେମିତି ଲାଗିଲା ଖାଇକି?
ମସ୍ତ।
ଦୁଇଟା କଥା ମାନେ 2 ସ୍ପୁନ୍ ଖାଇକି ରଖିଥିବୁ ହେଲା, ମୁଁ ଆସୁଛି।
क्या बनाया एक बार दिखाओ ना। क्या बनाया एक बार दिखाओ ना।
कुछ नहीं बनाया है।
ସବୁ ସେ କରୁଛି, ତାର ପଛେ ପୁଣି ଏଡିଟିଂ କରିବ।
ପ୍ଲିଜ ଟିକେ ଚାଟ ଦେଇଦେ, ଚାଟ ଆଣିକି ଚୁପ୍। ଆଉ ମୁଁ ରାଣ ଭାଉଜ ଦେଖିନି। ଆଉ ମୁଁ ଆଜି ଆସିବି ବୋଲି ମୁଁ ସକାଳୁ, କାରଣ ସକାଳୁ ଟିକେ ରାତିରେ ନିଦ ଲାଗୁଛି, ସକାଳୁ ଟିକେ ନିଦ ଲାଗୁଛି। ମୁଁ ସକାଳୁ
ସବୁ ଜିନିଷ କାରଣ ସେଇଆ, ତମେ କାହିଁ ଚା ମାଗିବ? ତମେ ତ ସବୁ ଜିନିଷ ଚା କାହିଁ ମାଗିବ?
ଶୁଣ।
ତ ଏବେ ସନ୍ଧ୍ୟା ରାତି ହେଇତ ଆସିଲାଣି। ଏଇଠି ସେ ଆଦିତ୍ୟକୁ ବୁଝାଉଛନ୍ତି। ଏଇଠି ବାପ ପୁଅଙ୍କର ଚାଲିଛି। ସେଇଠି ସେମାନେ ଖାଉଛନ୍ତି। ଯାଇ ମୁଁ ଯାଇପାରିବିନି ଉଠିକି, ମୁଁ ଏଇଠି ଦେଖୁଛି। ଏଇଠି ଆସିଲେ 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 ଆସିଲେ। ମୁଁ ଏବେ ଶାଗଟାକୁ ଟିକେ ଗରମ କରୁଛି, ସେମାନେ ପଖାଳ ଖାଇବେ। ବାକି ସମସ୍ତେ ରୁଟି ଖାଇସାରିଲେଣି। ମର୍ଣ୍ଣିଂ। ତ ସକାଳର ଏବେ ହେଇଛି 9:30। ମୁଁ ଏବେ ଆକ୍ଚୁଆଲି ଉଠିଲି। ନାନୀ ଉଠିକି ଠାକୁର ପୂଜା କରିବା ପାଇଁ ଆସିଗଲେଣି। ଆଉ ଏମାନେ ବ୍ରେକଫାଷ୍ଟ, ବାସ୍ ବ୍ରେକଫାଷ୍ଟ କରିସାରିଛ ନା? କରିସାରିଲେଣି। ରୁଟି ସନ୍ତୁଳା କରିସାରିଲେଣି। କିଚେନ୍ ପୁରା ସାଫ୍ ଅଛି, ମାନେ ପ୍ରିପେୟାର ହେଇନି ଯାଏଁ, ଅନ୍ଧାର। ଡଲୁ ବୁଲୁଛି, ସେ ଶୋଇକି କଥାବାର୍ତ୍ତା ହେଉଛନ୍ତି। ଏଠି ଇଏ ବି ଶୋଇଛି।
सो नहीं रहा, मोबाइल देख रहा है।
ए, मोबाइल देख रहा है। ए ए, आंख खराब हो जाएगा ए।
ହେଲା, ମୁଁ ଗାଡ଼ି ଗୋଟେ ଇନୋଭା ମଗେଇ ଦଉଛି, ଇନୋଭାଟା ଆସିବ, ଇନୋଭାରେ ସମସ୍ତେ ଯାଇକି ପଳେଇ ଆସିବ।
ସମଲେଶ୍ୱରୀ, ସମଲେଶ୍ୱରୀ ଯିବୁ, ସମଲେଶ୍ୱରୀ ମନ୍ଦିର।
ଏତେ ଦୂର କେତେବେଳେ?
ଇଏ କହୁଛନ୍ତି କେତେ ଦୂର ଏଇଠି, କେତେ କିଲୋ? ବିଚାରଟା ସବୁବେଳେ ସମାନ, କିନ୍ତୁ ଗୋଟେ ଜିନିଷରେ ଡିଫର ଅଛି। ମୁଁ କହିଲି କ'ଣ ନା ଖାଇବା, ତମେ ଯୋଉ ଗୋଟେ ତରକାରୀ ଦେଇ ଖାଇଦଉଛ, ମାମୁଁ ସେ ଗୋଟେ ତରକାରୀ ଦେଇ ଖାଇବେନି।
ଗୋଟେ ତରକାରୀ, ଦିଟା ତରକାରୀ ହେଲେ ନା ନା, କ'ଣ କହିବେ, ପରିବା ନାହିଁ।
ଯୋଉ କଥା ଗୋଟେ କହେ ଆମେ ଦି ଜଣ ହେଲା, ସିଏ କହିଲା ତମର ତାର ତାଙ୍କର ପୁରା ଭାବନା ମିଶୁଛି, କିନ୍ତୁ ଗୋଟେରେ ମିଶୁନି। ମୁଁ କହିଲି କାହିଁକି? ଆଉ ତୁମେ ଯାହା ଦେଲେ ତୁମେ ଖାଇଦେଉଛ, ମାମୁଁ ସେଇଟା ଖାଇବେନି ହେଲା।
ଲଞ୍ଚରେ ଅଛି ଖିଚୁଡ଼ି ବନିଛି, ଏଇଠି ଅଛି, ସେଠି ଆମ୍ବ ବି ଶାଗ ହବ। ଏଠି ଭାତ ହେଉଛି ନନାଙ୍କ ପାଇଁ। ଖିଚୁଡ଼ି ଆମେ ସେମିତି ଖାଇବା, ନନା ଭାତ ଖାଇବେ। କଲରା ଭଜା, ଏଇଠି ତରକାରୀ, ଏଇଠି ଗୋଟେ ତରକାରୀ ଅଛି ଖାଇବା। ଆମ ଫ୍ରିଜରେ ଭର୍ତ୍ତି ଅଛି ଆଇସ୍କ୍ରିମ୍, because guest ଅଛନ୍ତି ନା। ଦହି ଅଛି, ଖାଇବା। ରୁହ, ଦହିଟା ଏଇଟା ବନେଇବା ନା ଖାଇବା। ଏଠି ପାଉଲାନି ବସିକି ଦେଖୁଛନ୍ତି। ଏଠି ଛୁଆ ଶୋଇଛି। ଆମର ଖିଚୁଡ଼ି ଏଇଟା ମୁଁ ଖାଉଛି, ମୁଁ ଖିଚୁଡ଼ି ଆଉ ଏଇଟା ଖାଉଛି। ଏଇଟା ଟିକେ ବାସନ ଖଟା ଟିକେ ହେଇଛି। ଆଉ ଏଇଟା ତାଙ୍କର ଘାଣ୍ଟ ତରକାରୀ। ଏଇଠି ଶାଗ ଆସିଗଲାଣି।
ଏଇଟା ଶାଗଟା ହଉଛି।
ଶାଗଟା ହଉଛି ମୁଁ କରିଛି।
ଏଇଟା କାହାର? ଏଇଟା କାହାକୁ କାହାକୁ?
ତୁମର।
ଏଇ ଦି ଜଣ।
ହଁ।
ଏଇ ଦି ଜଣ।
ହଁ, ଏଇ ଦି ଜଣ। ଷ୍ଟାର୍ଟ କର ଖାଇବା ଲଞ୍ଚ। ବାକି ସମସ୍ତେ ଖାଇସାରିଲେଣି, ଆମେ ଏତିକି ଖାଉଛେ। ଡୋଲୁ ବି ଖାଇନଥିଲା, ଏବେ ଖାଇବ। ତ ସନ୍ଧ୍ୟାବେଳେ ଆମର ଆସିଲା ସ୍ନାକ୍ସ ହେଉଛି ସମୋସା ଆଉ ମଟର ତରକାରୀ ଆଉ ଚଟଣି, ଆଉ ଏଠି ବରା ବି ଅଛି। ତ ଏଇଟା ମୁଁ ନେଉଛି ଏବେ ଆଦିତ୍ୟ ପାଇଁ। ବାକି ସମସ୍ତଙ୍କୁ ଆକ୍ଚୁଆଲି ମୁଁ ଦେଇସାରିଲିଣି। ତ ଚାଲ, ଏଇଠି ସନ୍ଧ୍ୟାବେଳେ ସବୁ ଖାଉଛନ୍ତି।
ଶୁଣୁ, ଯୀଶୁକୁ ଆଜି ପଚରା ହେଲା। ମୁଁ ତାକୁ କହିଲି, ତୋ ଭାଇ ତ ଆଉ ଆସିବନି, ତ ସେ ତୋ ଠାରୁ ଦୂରେଇ ରହିବ। ସେ କହିଲା, ଗିଫ୍ଟ भेजेगा ନା।
ତ ଆଜି ରାଜା ଭାଇ ଡିନର ବନଉଛନ୍ତି ବିରିୟାନୀ। ହେଇ ସ୍ପେଶାଲ ବିରିୟାନୀ ରେଡ଼ି ହେଉଛି। ପୁରା କନସେନ୍ଟ୍ରେଟ୍ ପୁରା ବିରିୟାନୀ ଉପରେ କରୁଛନ୍ତି, କଥା କହିଲେ ସେଥିରେ ଖରାପ ହେଇଯିବ। ଯାଉଛି ଯାଉଛି ଯାଉଛି। ଏଇଠି ନନାଙ୍କ ପାଇଁ ଭଜା ହେଇଛି। ହଁ, କେତେ ସମୟ ଆଉ ଲାଗିବ?
ହୁଁ।
ଆଉ?
ଆଉ 15 ମିନିଟ୍।
15।
ତମେ କହିଥିଲ କିନ୍ତୁ 10 ମିନିଟ୍ ନେବା ପାଇଁ ନା।
କେତେ ସମୟ ଲାଗିଲା କି ପୂଜା?
ଅଳ୍ପ ଅଳ୍ପ ଅଳ୍ପ।
କଇଁଚିରେ କାଟ।
ଏଇଟା ଏବେ ତାକୁ କ'ଣ ଗୋଟେ କରାହଉଛି, ହଲୁଛି ସେ ତାର ହାଣ୍ଡି।
ହଁ, ଡିସେସର ଫଟୋ ନେଇଯା।
ରେଡି।
ଟିକେ ହାଲକା ଆଞ୍ଚରେ ବସିବ, ହେଲା।
ହଁ। ନାନୀ।
ये किसका है?
ନାନୀ ତାଙ୍କ ନଣଦେଇ ହାତରୁ ବିରିୟାନୀ ଖାଇକି କହିବ କେମିତି ଲାଗୁଛି, ହେଲା।
ये किसका है?
ଶଶୁର ଘରକୁ ଆସିକି କେମିତି କଲେ ନଣଦେଇ ରୋଷେଇ?
माई।
ମୋ ବ୍ଲଗର ଟ୍ୟାଗ ଲାଇନ୍।
माई।
କୁହ।
କଣ କରୁଛୁ କଣ ତୁ?
ବ୍ଲଗ ବନଉଛି, କୁହ।
କାମରେ ପୁଅକୁ ଆଣିଲୁନି, ନନା ପାଖରେ ଅଛି।
ସେ ପରା ନେଇଯାଇଛନ୍ତି କୁଆଡ଼େ, କହିଲେ ନାହିଁ ବୋଲି।
କୁଆଡ଼େ?
ଆଉ ସେ ନନା କୁଆଡ଼େ ନେଇକି ଯାଇଛନ୍ତି। ତୁମ ପାଖରେ ଏଇ ଆମ୍ବଟା ଝୁଲୁଛି, ଦେଖିପାରୁଛ ନା?
ମାଇ।
ସକାଳୁ ସକାଳୁ ଏମାନେ ଉଠିକି ବାହାରିଲେଣି ପଳେଇବେ ବୋଲି। ଜଷ୍ଟ ବ୍ରେକଫାଷ୍ଟ କରୁଛନ୍ତି, ବାହାରୁଛନ୍ତି। କାହା ବାଉଲାନୀର ଆଖିରେ ଟିକେ କିଛି ଦେଖାଯାଉଛି ନା ନାହିଁ? ନା ବାସନା, ତୁମ ଆଖିର କିଛି ଦେଖାଯାଉଛି? ଦେଖିଆ।
ସିନ୍ଦୁର ଟିକେ ପିନ୍ଧି, ନାନୀକୁ ଅଳତା ପିନ୍ଧେଇଦେ।
ଚାଲ ଚାଲ, ବସ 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 ବସ। ଅଳତା ପିନ୍ଧିବେ ଏବେ, ନାନୀ ପିନ୍ଧେବେ। ବସ ବସ ବସ।
ସେ ଜୋତା ପିନ୍ଧିକି ଯିବି, ସେ ସବୁ ଯାଏଁ ଲାଗିବ ସେଇଥିରେ ମତେ।
ଦେଖ ଦେଖ।
ତମେ ପଟେ ପଟେ ଟାଣିଥିଲେ ସବୁ ସଜେଇଲ।
ପ୍ୟାକିଂ ହେଇସାରିଲାଣି।
ରଖେ ଜିନିଷ।
ଡୋଲୁ ଆଖିରେ ବି ଟିକେ ନମି ଅଛି, ଡଲିର ବି ଟିକେ ଆଖିରେ ନମି ଅଛି। ଚାଲ ଚାଲ।
ବାବା, ଏ ବାବା।
Last meetup.
ଆମେ ତ କାଲି ଦେଖା ହବା।
ହଁ, କାଲି ଦେଖା।
ଆମେ କାଲି ଦେଖା ହବା।
ଚାଲ, କୁଆଡ଼େ ଗଲ?
ଆସୁଛି, ଆସୁଛି।
ଏଇଟା ନଉନୁ।
ଧର।
ବାଉ ସେଟା ଯିବ ତାହେଲେ କରିକି ଆଣିବ। ତୁମେ କାଲି ଯିବ, ଏକ୍ସଟ୍ରା ପାଇବ ଆଉ।
ଡିକିରେ ପୁରେଇ ଦବା ଚା। ତମେ ଡିକିରେ ପୁରେଇ ଦେଇକି ନବା।
ଟିକେ ଆସିବ ଟିକେ।
ଡଲ ତୁମେ ଫିଟଫାଟ ହେଇକି ଡାଲନି।
ଚିହ୍ନ ହେଇଥିଲା କଣ?
ଆଉ ତ ଏବେ ସବୁ ଟ୍ରେଣ୍ଡସ୍ ଯାଉଛନ୍ତି। ଟ୍ରେଣ୍ଡସ୍ ଖୋଲିଥିବ ନା ଆଗେ?
10ଟା ହେଲାଣି ବା।
10:30।
10:30 ବେଳେ।
ୱେଟ୍ କର।
ଭାଇ, ଖୋଲିଥିବ ନା?
ରିଲିଜ ହେଇନି।
ଆସୁଛି।
ଟାଇମ୍ ଅଛି ନା।
ରିଲିଜ ତାକୁ ଏଡିଟ୍ କରିତେ ପଡ଼ିବ।
ବାଉଲାନି ବାଉଲାନି କାନ୍ଦୁଛନ୍ତି ନା ଏମିତି ଅନେଇଛନ୍ତି? ଏ ବାଉଲାନି କାନ୍ଦୁଛନ୍ତି ନା ଅନେଇଛନ୍ତି? ଏଇ ବାସୁନାନୀ, ବାଉଲାନି କାନ୍ଦୁଛନ୍ତି କି ଦେଖନି ନା ଅନେଇଛନ୍ତି?
ନାନୀ କାନ୍ଦୁଛି।
କାନ୍ଦୁଛନ୍ତି?
ସିଏ ଆଉ ଯିବନି କହିଲା।
ନା। ଚାଲନ୍ତୁ, ଏମାନଙ୍କୁ ବାଏ ବାଏ କରିଦେଇକି ଆମେ ବ୍ଲଗ୍ଟି ବି ଏଇଠି ସାରିଦେବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖବ ସେ।